କେନ୍ଦ୍ର ସରକାର ସାଧାରଣ ଗରିବ ଲୋକଙ୍କ ପାଇଁ ବହୁ ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରେ ଉଜ୍ଜଳା ଯୋଜନା ଅନ୍ୟତମ। ଏହି ଯୋଜନା ମାଧ୍ୟମରେ ବିପିଏଲ୍ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ମାଗଣାରେ ଗ୍ୟାସ୍ ଯୋଗାଇ ଦିଆଯାଇଥିଲା। ଏହି ଯୋଜନାକୁ ଘରେ ଘରେ ପହଞ୍ଚାଇବା ପାଇଁ ସରକାର ଉଜ୍ଜଳା ଦିଦିଙ୍କୁ ନିଯୁକ୍ତି କରିଥିଲେ। ଏମାନେ ଘର ଘର ବୁଲି ଗରିବ ହିତାଧିକାରୀଙ୍କୁ ଗ୍ୟାସ୍ ଯୋଗାଇ ଦେଇଥିଲେ। ଏହା ସହ ଉଜ୍ଜଳା ବଲ୍ବ ଯୋଗାଣ କାର୍ଯ୍ୟ ମଧ୍ୟ ଏହି ଦିଦିମାନଙ୍କ ଦ୍ୱାରା କରାଯାଇଥିଲା। ଏହି ଯୋଗାଣ ପାଇଁ ସରକାର ଏହି ଦିଦିମାନଙ୍କୁ କମିଶନ ମାଧ୍ୟମରେ ପାଉଣା ଦେଉଥିଲେ। ଏମାନଙ୍କ ଦ୍ୱାରା ସରକାର ବହୁ ଜନହିତକର କାର୍ଯ୍ୟ କରାଇବା ସହ କେନ୍ଦ୍ର ଯୋଜନାକୁ ଘରେ ଘରେ ପହଞ୍ଚାଇବା ଲାଗି ନିୟୋଜିତ କରିଥିଲେ। କିନ୍ତୁ ଏହି ଉଜ୍ଜଳା ଦିଦିମାନଙ୍କୁ ଏବେ ସରକାର ଆଉ କୌଣସି ଯୋଜନାରେ ଅନ୍ତର୍ଭୁକ୍ତ କରୁନଥିବା ଅଭିଯୋଗ କରିଛନ୍ତି ଉଜ୍ଜଳା ଦିଦିମାନେ। ସରକାର ଏହି ଉଜ୍ଜଳା ଦିଦିଙ୍କୁ ନିୟମିତ କରିବା ପାଇଁ ପ୍ରତିଶ୍ରୁତି ଦେଇ ଏଥିରୁ ଓହରି ଯାଇଥିବା ଅଭିଯୋଗ କରିଛନ୍ତି ଉଜ୍ଜଳା ଦିଦି କର୍ମଚାରୀମାନେ। ଏଥିପାଇଁ ଏହି ଉଜ୍ଜଳା ଦିଦିମାନେ ଏକତ୍ରିତ ହୋଇ ସଂଘ ଗଠନ କରିଛନ୍ତି। ଭାରତୀୟ ମଜଦୁର ସଂଘ ଦ୍ୱାରା ଅନୁବନ୍ଧିତ ହୋଇ ଏହି ସଂଘ ତାର ହକ୍ ପାଇବା ପାଇଁ ଦାବି କରିଛି। ଏନେଇ ଉଜ୍ଜଳା କର୍ମଚାରୀ ସଂଘ ପକ୍ଷରୁ ଏକ ଜିଲ୍ଲାସ୍ତରୀୟ ବୈଠକ ସ୍ଥାନୀୟ ରୋଟାରୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉଜ୍ଜଳା କର୍ମଚାରୀ ତାଙ୍କ ଦାବି ପୂରଣ ପାଇଁ ଦରକାର ପଡ଼ିଲେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିରୋଧରେ ଆନ୍ଦୋଳନ କରିବ ବୋଲି ସଂଘ ପକ୍ଷରୁ ଆହ୍ୱାନ ଦିଆଯାଇଛି। ସରକାର ଦାବି ମାନି ନିୟମିତ ନ କଲେ ଉଜ୍ଜଳା କର୍ମଚାରୀ ସଂଘ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ଉମାକାନ୍ତ ଦାସ, ଭାରତୀୟ ମଜଦୁର ସଂଘ ଜିଲ୍ଲା ୱାର୍କିଂ ପ୍ରେସିଡେଣ୍ଟ। ଯେଉଁ ଉଜ୍ଜଳା କର୍ମଚାରୀ ସଂଘ ଗଠନ କରାହେଇଛି, ବର୍ତ୍ତମାନ ଏହାର ନୂତନ କରି ଯେହେତୁ ତାଙ୍କର ରେଜିଷ୍ଟ୍ରେସନ କରେଇଥିଲେ, ରାଉରକେଲାଠୁ ତାଙ୍କର ରେଜିଷ୍ଟ୍ରେସନ ହୋଇଯାଇଛି ଏବଂ ଯାହାର ରେଜିଷ୍ଟ୍ରେସନ ନମ୍ବର KEO/RTU/2023/00029। ଆଜି ଯେଉଁ ଉଜ୍ଜଳା ଭଉଣୀମାନେ ଦୀର୍ଘ 5 ବର୍ଷ ଧରି ଯେଉଁ ଶୋଷିତ ପୀଡ଼ିତ ହୋଇ ରହିଥିଲେ ବା ଗ୍ୟାସ୍ କନେକ୍ସନ୍ ଆଜି କେନ୍ଦ୍ର ସରକାର ମାଧ୍ୟମରେ ମାନେ ଯେଉଁ ଗ୍ୟାସ୍ ଘର ଘରିକା ପଶି କନେକ୍ସନ୍ ଦେଉଥିଲେ, କିନ୍ତୁ ତାଙ୍କର ପ୍ରାପ୍ୟ କିଛି ନଥିଲା। ତାଙ୍କର ମାଧ୍ୟମ କେବଳ ଏଇଆ ଥିଲା ଯେ ଗୋଟିଏ କନେକ୍ସନ୍ ଦେଲେ 20-30 ଟଙ୍କା ସେ ପାଉଥିଲେ, ଯେଉଁଟାକି ତାଙ୍କର ଗୁଜୁରାଣ ମେଣ୍ଟୁନଥିଲା ଏବଂ ବହୁତ କଷ୍ଟରେ ସେମାନେ ନିର୍ବାହ କରୁଛନ୍ତି। ଯାହା ହେଉ, ଦୁଃଖର କଥା, ଆଜି ବହୁତ ଖୁସି ଏବଂ ଗର୍ବର କଥା ଯେ ଆଜି ଅମ୍ବିକା ଭଉଣୀ ଆଉ ଏ ସଞ୍ଜୁ ଭଉଣୀ ଆଜି ଉଜ୍ଜଳା ଭଉଣୀମାନଙ୍କର ଆଖି ଫିଟେଇଛନ୍ତି ଏବଂ ଯେଉଁଟାକି ସାର୍ଟିଫିକେଟ୍ ଗଭର୍ଣ୍ଣମେଣ୍ଟରୁ ସେ ରେଜିଷ୍ଟ୍ରେସନ୍ କରି ସାର୍ଟିଫିକେଟ୍ ବି ଆଣିଛନ୍ତି। ଆମର ଭାରତୀୟ ମଜଦୁର ସଂଘରେ ଆଫିଲିଏସନ୍ ହୋଇଛନ୍ତି ଏବଂ ଆଫିଲିଏସନ୍ ହେବାକୁ ଯାଉଛନ୍ତି। ସେଥିପାଇଁ ଆଜି ଭାରତୀୟ ମଜଦୁର ସଂଘ ତରଫରୁ ମୁଁ ବି ଗର୍ବ କରୁଛି ଯେ ଆଗାମୀ ଦିନରେ ଏ ଭଉଣୀମାନେ କିପରି ତାଙ୍କର ପ୍ରାପ୍ୟ ବା ତାଙ୍କର କିପରି ନିଯୁକ୍ତି ଠିକ୍ ଢଙ୍ଗରେ ପାଇବେ, ତାଙ୍କର ଯାହା ଦରମା ଗଭର୍ଣ୍ଣମେଣ୍ଟ ସରକାର ନିୟମ ଅନୁସାରେ କେମିତି ପାଇବେ ଏବଂ ଆଗାମୀ ଦିନରେ ଭଉଣୀମାନଙ୍କ ପାଇଁ ଯଦି ଏ ସରକାର, କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର, ଯଦି କୌଣସି ଏ ଭଉଣୀମାନଙ୍କର କଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଯିବୁ ଏବଂ କଲେକ୍ଟର ଅଫିସଠୁ ଆରମ୍ଭ କରିକି ମିନିଷ୍ଟର ପର୍ଯ୍ୟନ୍ତ କେନ୍ଦ୍ର ସରକାର ବିରୋଧରେ ବି ଆମେ ସ୍ୱର ଉତ୍ତୋଳନ କରିବୁ ଏବଂ ରାସ୍ତାରୋକ ବି କରିପାରିବୁ।
କେଉଁଝରରୁ ଦେବଦର୍ଶନ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।